ଉଦଳା ବନ ବିଭାଗର ମିଳିତ ଚଢ଼ାଉରେ ଟାଟା ଏସି ସହ 70,000 ଟଙ୍କାର କାଠ ଜବତ, ଡ୍ରାଇଭର ଫେରାର। ଆଜି ଉଦଳା ବନ ବିଭାଗର ରେଞ୍ଜର ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଖୁଣ୍ଟା ବନପାଳ ଅର୍ପିତା ଦେବାଙ୍ଗନା, ଖୁଣ୍ଟା ବନପାଳ ଇସ୍ପିସ୍ୱାମ ସୈୟା, ଉଦଳାର ଭାରପ୍ରାପ୍ତ ବନପାଳ ତ୍ରିନାଥ ସାମଲ, ଫରେଷ୍ଟ ଗାର୍ଡ ହୃଷିକେଶ ବେହେରା ଏବଂ ଷ୍ଟାଫ ମାନଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଞ୍ଚଳରେ ଥିବା କରକଚିଆ ଗ୍ରାମରେ ରାତ୍ର ପେଟ୍ରୋଲିଂ କରିବା ସମୟରେ ଏକ ଟାଟା ଏସି ଗାଡ଼ି ଆସୁଥିବାର ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। ହଠାତ୍ ଗାଡ଼ିଟି ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଗାଡ଼ି ଛାଡ଼ି ଏକ ପୋଖରୀ ମଧ୍ୟକୁ ପଶି ଦୌଡ଼ି ପଳାଇଥିଲା। ରାତ୍ରରେ ଡ୍ରାଇଭର ଜଣକ ଖସିଯିବାକୁ ସକ୍ଷମ ହୋଇଥିଲା। ଗାଡ଼ିଟିକୁ ତନଖି କରିବାରୁ ଗାଡ଼ିରେ ନିମ୍ବ ଗଣ୍ଡି ଲୋଡ୍ ଥିବାର ଦେଖି ଗାଡ଼ିଟିକୁ ଉଦଳା ରେଞ୍ଜର ଅଫିସକୁ ଆଣିଥିଲେ। ଆମ ପ୍ରତିନିଧି ଉଦଳା ଫରେଷ୍ଟ ଅଫିସରେ ପହଞ୍ଚି ଉପସ୍ଥିତ ବନପାଳଙ୍କୁ କାଠର ଆନୁମାନିକ ମୂଲ୍ୟ ପଚାରିବାରୁ ବନପାଳ ତାହା 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଥିଲେ। ଶିମିଳିପାଳରୁ କ୍ରମଶଃ କାଠ ଚୋରାଚାଲାଣ ବୃଦ୍ଧି ପାଉଥିବାରୁ ବନ ବିଭାଗ ତରଫରୁ ଏପରି ଚଢ଼ାଉ ପାଇଁ ବନ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, googly news.